ଆରେ ଉତ୍ତରା, ତମେ ଏଠିକି ଏକା ଚାଲି ଆସିଛ ଯେ? ତମ ସାଙ୍ଗରେ କିଏ ଆସିନାହାନ୍ତି?
ଆଉ କିଏ ଆସିବ ବୋଲି ତମେ ଭାବି ପାରୁଛ କେମିତି? ଯୋଉ ସିନ୍ଦୁର ମୋ ମଥାରେ ଶୋଭା ପାଉଥାନ୍ତା, ସେଇଟା ଆଜି ଆଉ କାହା ମଥାରେ ଶୋଭା ପାଉଛି। ନା, ବହୁତ ହେଇଗଲା, ଆଉ ନୁହଁ, ବାସ୍।
ଉତ୍ତରା, ଉତ୍ତରା!
ଆରେ, ଇଏ କଣ କରୁଛ? ଛାଡ଼, ଛାଡ଼ ମତେ।
ଛାଡ଼ି ଦିଅ ତାକୁ।
ସିଦ୍ଧାର୍ଥ, ସିଦ୍ଧାର୍ଥ!
ଉତ୍ତରା, ତମେ ଇଏ କଣ କରୁଛ?
ଯୋଉଟା ମତେ ବହୁତ ଆଗରୁ କରିବାର ଥିଲା ସିଦ୍ଧାନ୍ତ। ଯଦି ଏ କାମଟା ମୁଁ ବହୁତ ଆଗରୁ କରିଦେଇଥାନ୍ତି, ତାହେଲେ ଆଜି ତମ ନାଁର ସିନ୍ଦୁର ମୋ ମଥାରେ ଶୋଭା ପାଉଥାନ୍ତା, ମୋ ମଥାରେ। କାହିଁକି ନା ମୁଁ ତମକୁ ମୋ ଜୀବନଠୁ ବି ଅଧିକ ଭଲ ପାଉଥିଲି, ଆଉ ଆଜି ବି ଭଲ ପାଏ, ଆଜି ବି ଭଲ ପାଏ ତମକୁ। ଆମେ ଦି ଜଣ ପିଲାଟି ବେଳୁ ଏକାଠି ବୁଲୁ। ଯିଏ ବି ଆମକୁ ଦେଖୁଥିଲା, ସେ କହୁଥିଲା ତମେ ମତେ ବାହା ହବା ଦରକାର। ଆଉ ଏଇଟା ମୁଁ ବି ଚାହୁଁଥିଲି, ହେଲେ ତମେ
ହେଲେ ବିଶ୍ୱାସ କର ଉତ୍ତରା, ମୁଁ ତମକୁ କେବେ ବି ସେଇ ନଜର ଦେଖିନି। ମୁଁ କେବେ ବି ତମକୁ ଜୀବନସାଥୀ ରୂପରେ ଭାବିନି। ସବୁବେଳେ ଏଇଆ ଭାବି ଆସିଛି ଆମେ ଦୁଇ ଜଣ ଭଲ ସାଙ୍ଗ। ପ୍ଲିଜ ସରିତାକୁ ଛାଡ଼ିଦିଅ। ମୁଁ ତାକୁ ବହୁତ ଭଲ ପାଏ, ଆରେ ବହୁତ ହି ଭଲ ପାଏ। ସେଥିପାଇଁ ତ ତାକୁ ମୁଁ ଜୀବନସାଥୀ ରୂପେ ଗ୍ରହଣ କରିସାରିଛି।
ବାସ୍ ବାସ୍, ସେଇଟା ହିଁ ତମ ଜୀବନର ବହୁତ ବଡ ଭୁଲ ଥିଲା, ଆଉ ଯୋଉଟାକୁ ମୁଁ ଆଜି ସୁଧାରିବି ମୁଁ।
ସରିତା! ଉତ୍ତର!
ଏଇଟା ହେଲା ମତେ ଧୋକା ଦେବାର ପରିଣାମ, ମୋ ବିଶ୍ୱାସରେ ବିଷ ମିଶେଇବାର ଫଳ, ମୋ ଭଲ ପାଇବାକୁ ଅପମାନିତ କରିବାର ଫଳ। ଯିଏ ମୋର ହେଇପାରିଲାନି, ସିଏ ଆଉ କାହାର ବି ହେଇପାରିବନି, କାହାର ବି ନୁହଁ।
ଉତ୍ତରା, ତମେ ଯାହା କରିଲ କିଛି ଠିକ କଲନି।